ହ୍ୟାଲୋ ହ୍ୟାଲୋ, ଆଜି ହେଉଛି ବୁଧବାର। ଆଉ ଦେଖନ୍ତୁ ଆଜିର ୱେଦର ପୁରା ବର୍ଷା ବର୍ଷା ପୁରା। କହନ୍ତି ନା ଶ୍ରାବଣ ମାସର ଧାରା, କହନ୍ତି ନା ଶ୍ରାବଣ ମାସର ଯେଉଁ ବର୍ଷା, ତ ପ୍ରବଳ ବର୍ଷା ଆମର 2 ଦିନ ହେଲା କଣ୍ଟିନ୍ୟୁ କରୁଛି। ଆପଣମାନେ ଏଇଠୁ ବି ଦେଖି ଜାଣିପାରୁଥିବେ। ଆଉ ମୁଁ ସକାଳେ ଏଗୁଡ଼ା ସବୁ ଧୋଇଥିଲି ଝାଡ଼ୁ ଫାଡ଼ୁ କରିକି, ପୁଣି ବାଲି ଧୂଳି ଉଡ଼ିକି ପୁଣି ବର୍ଷା ହେଇକି ପ୍ରବଳ ବର୍ଷା। ଆଉ ଅବସ୍ଥା ପୁରା ଖରାପ, ବାହାରକୁ ବାହାରି ହେଉନି, ଜୋର ବର୍ଷା ପୁରା। ମାନେ ଦେଖିପାରୁଥିବେ, ଆଉ ପୁରା ଅନ୍ଧାର କରି ରହିଛି, ବହୁତ ଜୋର ବି ବର୍ଷା ହେଉଛି। ଆଉ ଦେଖନ୍ତୁ ସେଇ ଯେଉଁ ସାଇଡ଼ଟା ମୁଁ ଦେଖେଇଲି ଜୁମ୍ କରିକି, ଏଗୁଡ଼ା ପୁରା ଜୋର ବର୍ଷା ଦେଖିପାରୁଥିବେ। ଆଉ ପାଣି ପୁରା ବୁଡ଼ିଗଲାଣି ଆମର ଏଠି ତଳେ। ଆଉ ପାଣି ଯାଇ ହଉ ଯାଉନି, ମାନେ ଯାଉଛି ମାନେ ଜୋର ପାଣି, ଆଣ୍ଠୁଏ ଆଣ୍ଠୁଏ ପାଣି ପୁରା ହେଇଗଲାଣି ବୁଡ଼ିକି। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣମାନଙ୍କୁ ରୋଡ଼ ଟିକେ ଟିକେ କେତେ ପାଣି ହେଇଛି। ଏତେ ପାଣିରେ ହିଁ ବର୍ଷା, ପୁରା ପ୍ରବଳ ବର୍ଷା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ବର୍ଷା ପାଗ ଦେଖିକି ମୁଁ ଆଜି କ'ଣ ନା ଆଳୁ ସିମଲା ମିର୍ଚ ତରକାରୀ କରିଛି ସକାଳୁ ବ୍ରେକଫାଷ୍ଟରେ। ଏଇଟା ହଜବେଣ୍ଡକୁ ଲଞ୍ଚ ପାଇଁ ଦେବି, ପ୍ଲସ୍ ବ୍ରେକଫାଷ୍ଟରେ ପିଲାମାନେ ଖାଇବେ, ମୁଁ ଖାଇବିନି। ଆଉ ତା ସହିତ ମୁଁ ଆଜି ଗରମା ଗରମ ପୁରୀ କରୁଛି। ବହୁତ ଦିନ ହେଲା ପୁରୀ ଛଣାଛଣି ହେଇନି ଆମ ଘରେ। ଆଉ ମୁଁ ଆକ୍ଚୁଆଲି ନା ବହୁତ ଆଭଏଡ଼ କରୁଛି ଏବେ ତେଲ ମସଲା, ମୁଁ ତ ଖାଉନି ଖାଉନି, ପିଲାମାନଙ୍କୁ ବି ଦେଉନି। କିନ୍ତୁ ଆଜି ପାଗ ଦେଖିକି ଇଚ୍ଛା ହେଲା, ମୋର ବି ବହୁତ ଇଚ୍ଛା ହେଉଥିଲା, କିନ୍ତୁ ଇଚ୍ଛାଟାକୁ ମାରିବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି। ଆଉ ତ ସେଥିପାଇଁ ପିଲାମାନେ, ହଜବେଣ୍ଡକୁ ଅଲରେଡ଼ି ମୁଁ ଦେଇସାରିଲିଣି, ହଜବେଣ୍ଡ ଅଫିସ୍ ଯାଇସାରିଲେଣି, କିନ୍ତୁ ଏ ତାଙ୍କ ପାଇଁ ମୁଁ ଏବେ କରୁଛି। ତ ଚାଲନ୍ତୁ ପୁରୀ ଛାଣିଦେବା। ଦେଖିଲେ ଆପଣମାନେ, ଆଳୁ ସିମଲା ମିର୍ଚ ମୁଁ କରିଛି ବ୍ରେକଫାଷ୍ଟରେ ଆଜି, ଆଉ ତା ସହିତ ପୁରୀ। ଆଉ ୟାର କମ୍ବିନେସନ୍ ତ ଆପଣମାନେ ଜାଣିଛନ୍ତି, ପୁରୀ ଆଳୁଦମର ବହୁତ ଭଲ। ଆଉ ମୁଁ ସିମଲା ମିର୍ଚ ଟିକେ ପକେଇଛି, କାହିଁକିନା ଭେଜିଟେବୁଲ୍ ଟିକେ ଖାଇବା କଥା, ତ ସେଥିପାଇଁ। ଆଉ ହଜବେଣ୍ଡକୁ ଦେଇଦେଲି ପୁରୀ ଆଉ ନା ସରି ସିମଲା ମିର୍ଚ ଆଳୁ ଆଉ ରୁଟି। ସେ ପୁରୀ ନିଅନ୍ତିନି ଅଫିସ୍, କେବେ କେବେ ନିଅନ୍ତି, ସବୁଦିନ ମାନେ ମାସରେ ଥରେ ଦୁଇଥର ହିଁ ନିଅନ୍ତି। ତ ମୁଁ ତାଙ୍କୁ ପଚାରିଲି, ସେ ମନା କଲାଠୁ ସେ ତ ତାଙ୍କ ପାଇଁ ରୁଟି କରିଦେଲି। ଏବେ ପିଲାମାନଙ୍କ ପାଇଁ ପୁରୀ ଛାଣୁଛି। ଆଜିର ବ୍ରେକଫାଷ୍ଟ ସେ ପିଲାମାନଙ୍କର ଏଇଆ, କିନ୍ତୁ ମୋର ଅଲଗା, ଆମର ସମସ୍ତଙ୍କର ଅଲଗା ଅଲଗା। ବୁବୁର ମାମାଲିର ସେମ୍, କିନ୍ତୁ ମୋର ଅଲଗା, ହଜବେଣ୍ଡଙ୍କର ଅଲଗା। ମୁଁ ସ୍ମୁଦି ପିଇବି ଆଜି, ଆଉ ସେଇଟା ଓଟ୍ସ ଆଉ ଏପୁଲରେ। ମୁଁ ସେଇଟା ଯେତେବେଳେ ଗାଧୋଇ ପାଧେଇ ଆସିଲି, ଯେତେବେଳେ ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଆକ୍ଚୁଆଲି ସେଇଟା ପିଇଲେ ନା, ମୁଁ ଆଗରୁ ବି ପିଇଲିଣି, ପିଇଲେ ସେଇଟା ଭୋକ କମ୍ ଲାଗୁଛି ଆଉ ବହୁତ ସମୟ ପର୍ଯ୍ୟନ୍ତ ରହି ବି ହେଉଛି। ମାନେ ଧର ଏବେ ମୁଁ 9ଟାରେ ପିଇବି, 12ଟା 1, 1 2ଟା ଯାଏଁ ଆରାମସେ ରହିହେବ, ଭୋକ ଲାଗୁନି। ସେଇଟା ପେଟଟାକୁ ଫୁଲ୍ ଫୁଲ୍ କରିବ, ଆଉ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତ ଡାଏଟ୍ ଫୁଲ୍ ଡାଏଟ୍ରେ, ଷ୍ଟ୍ରିକ୍ଟ ଡାଏଟ୍ରେ ନାହିଁ, କିନ୍ତୁ ଟିକେ ଡାଏଟ୍ରେ ଅଛି, ସେଥିପାଇଁ ଟିକେ ମେଣ୍ଟେନ୍ କରୁଛି, ବାସ୍ ସେତିକି। ବହୁତ ଜଣ ବି ମୋତେ କହିଥିଲେ କି ଦିଦି, ଆପଣଙ୍କର ୱେଟ୍ ଠିକ୍ ଅଛି, କାହିଁକି ଆପଣମାନେ କମଉଛନ୍ତି? ଠିକ୍ ଅଛି, ଠିକ୍ ଅଛି, ମୋର ୱେଟ୍ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ କମ୍ଫର୍ଟେବୁଲ୍ ଲାଗୁନଥିଲା ସେଥିପାଇଁ, ବାକି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା କାହିଁକି ଫୁଲିଲାନି ପୁରୀଟା? ତ ଏଇ ମୁଁ ସବୁତକ ଛାଣିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ କାଲି ଯେଉଁ ଆପଣମାନଙ୍କୁ କହିଥିଲି ଏପୁଲ୍ ସାଇଡ଼ର ଭିନେଗାର ବିଷୟରେ, କି ମୁଁ ଏପୁଲ୍ ସାଇଡ଼ର ଭିନେଗାର ନେଉଛି ସବୁଦିନ ସକାଳୁ ଖାଲି ପେଟରେ, ସେଇଟା ହେଲା ୱାଉର। ଏ ଦେଖିପାରୁଥିବେ ଆପଣମାନେ, ଏଇଟା ୱାଉର ବହୁତ ଭଲ ପଡ଼ୁଛି। ଆଉ ଏଇଟା ହେଉଛି ଅର୍ଗାନିକ୍ ଏପୁଲ୍ ସାଇଡ଼ର ଭିନେଗାର ଅଛି। ଆଉ ଏକୁ ମଦର ଅଫ୍ ଭିନେଗାର ବି କହୁଛନ୍ତି, କାହିଁକିନା ଏଥିରେ ବହୁତ ସାରା ଏକ୍ସଟ୍ରାକ୍ଟ ଅଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଭଲସେ ବୁଝେଇକି କହିବି ଏଥିରେ କ'ଣ କ'ଣ ସବୁ ଅଛି, ଆଉ ଏଇଟା ପିଇବା ଦ୍ୱାରା ମୋର କ'ଣ କ'ଣ ସବୁ ଇମ୍ପ୍ରୁଭ୍ ହେଇଛି ବା କ'ଣ କ'ଣ ସବୁ ଆଉ ଫାଇଦା ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋ ସହିତ କଣ୍ଟିନ୍ୟୁ କରନ୍ତୁ। ତ ଏଇଟା ହେଲା ହେଉଛି ୱାଉର ଅର୍ଗାନିକ୍ ଏପୁଲ୍ ସାଇଡ଼ର ଭିନେଗାର, ଯେଉଁଟାକି ପୁରା ପିଓର ଅଛି, ନ୍ୟାଚୁରାଲ୍ ଅଛି। ଆଉ ଆପଣମାନେ ଜାଣିଛନ୍ତି ୱାଉର ସବୁ product Indian, made in India, ତ ଆପଣ ନୋ ଡାଉଟ୍ ଆପଣମାନେ କିଣିପାରିବେ। ଆଉ ଏଇଟା ପିଇବା ଦ୍ୱାରା ନା, ମୋର ପିଇବା ଦ୍ୱାରା ବା ୟୁଜ୍ କରିବା ଦ୍ୱାରା ବହୁତ କିଛି ବେନିଫିଟ୍ ହେଉଛି, କେବଳ ହେଲ୍ଥରେ ନୁହେଁ, ବାକି ବହୁତ କିଛିରେ। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଟାକୁ, ଏଇ ଯେଉଁ ଭିନେଗାରଟାକୁ ମଦର ଅଫ୍ ଭିନେଗାର ବି କୁହନ୍ତି, କାହିଁକିନା ଏଥିରେ ସବୁ ପିଓର ଯେଉଁ ଏକ୍ସଟ୍ରାକ୍ଟ ଅଛି, ଏଥିରେ ସେମାନେ ବାହାର କରନ୍ତିନି, ଏଥିରେ ଆଡ଼୍ କରି ରଖନ୍ତି, ଯେଉଁଟାକି ବେନିଫିଟ୍ ବେଶୀ ଆମ ହେଲ୍ଥକୁ ଦିଏ। ଆଉ ତ ପ୍ରଥମେ ସବୁଦିନ ସକାଳୁ ଏ ଦେଖିପାରୁଥିବେ, ମୁଁ ସବୁଦିନ ସକାଳୁ ଏଟାକୁ ପିଉଛି ଖାଲି ପେଟରେ। ଗୋଟେ ଗ୍ଲାସ୍ ଏମିତି ନର୍ମାଲ୍ ପାଣିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ବା ଗୋଟେ ଚାମଚ ପକାଇକି ଏଟାକୁ ଭଲ ଭାବରେ ମିକ୍ସ କରିଦିଏ। ମିକ୍ସ କରିକି ବସିକି ମୁଁ ତାକୁ 20 ମିନିଟ୍ ଯାଏଁ ସିପ୍ ସିପ୍ କରିକି ପିଏ। ଜଲ୍ଦି ବା ଜଲ୍ଦି ଜଲ୍ଦି କରିକି ପିଇବେନି, 20 ମିନିଟ୍ ବସିବେ, ବସିକି ସିପ୍ ସିପ୍ କରି ପିଇବେ। ମାନେ ଏଇଟା ପିଓର ପୁରା ଅଛି, ତ ଆପଣଙ୍କର ବହୁତ ସାରା ବେନିଫିଟ୍ ହେଉଛି। ମୋର ତ ଫାଷ୍ଟ ମୁଁ ୱେଟ୍ ଲସ୍ ପାଇଁ ଯେଉଁ ଏବେ ଟ୍ରାଏ କରୁଛି, ସେଥିରେ ମୋତେ ବହୁତ ବେନିଫିଟ୍ ଦେଇଛି। ଆଉ ଏଇଟା ଯେଉଁ ପିଇବା ଦ୍ୱାରା ଆମର ହେଉଛି ଗୋଟେ କପ୍ ପାଣିରେ ଯଦି ଆପଣମାନେ ଗୋଟେ ଟେବୁଲ୍ ସ୍ପୁନ୍ ପକାଇକି ଏପୁଲ୍ ସାଇଡ଼ର ଭିନେଗାର।
ପିଅନ୍ତି ତ ଆପଣଙ୍କର ଯେଉଁ ବ୍ଲଡ଼ ସୁଗାର ଲେବୁଲ୍ ବି ମ୍ୟାନେଜ୍ ରହିବ, କିଛି କୋଲେଷ୍ଟ୍ରଲକୁ ସେ କମ୍ କରିବ, ଯାହାଦ୍ୱାରା କି ଆପଣଙ୍କର ଫ୍ୟାଟ୍ ବି କମିବ। ଆଉ ପ୍ଲସ୍ ଯେଉଁ ହାର୍ଟ ଷ୍ଟ୍ରୋକ୍ ସବୁ ଆଜିକାଲି ହେଉଛି, ସେଥିରୁ ବି ଆପଣମାନଙ୍କୁ ରିଲିଫ୍ ମିଳିବ। ଆଉ ତାପରେ ଏଇଟାକୁ ଯଦି ଆପଣମାନେ ଚୁଟିରେ ଯଦି ହେୟାର ପାଇଁ ଆମେ ୟୁଜ୍ କରିବା, ତ ଆମେ ଗୋଟେ ପାନିଆରେ ବି ଏଟାକୁ ବୁଡ଼େଇକି ମୁଣ୍ଡ କୁଣ୍ଡେଇଲେ ତାର ମୂଳରେ ଯେଉଁ ଭେଦିବ, ଚୁଟିର ମୂଳରେ, ଯାହାଦ୍ୱାରା କି ଆପଣ ଆମର ଯେଉଁ ହେୟାରକୁ ସାଇନି କରିବ, ଗ୍ରୋ କରିବ, ଆଉ ଚୁଟିରେ ଯେଉଁ ଯାହା ବି ପ୍ରୋବ୍ଲେମ୍ ଅଛି, ଡେଣ୍ଡ୍ରଫ୍ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। ଆଉ ସ୍କିନ୍ରେ ଯଦି ଆପଣମାନେ ଏଇଟାକୁ ଗୋଟେ କପ୍ ପାଣିରେ ବି ଗୋଟେ ଟେବୁଲ୍ ସ୍ପୁନ୍ ପକାଇ ପିଇବା ଦ୍ୱାରା ଆମର ସ୍କିନ୍ ଗ୍ଲୋ କରିବ ଆଉ ବେଶୀ ଆଟ୍ରାକ୍ଟିଭ୍ ଲାଗିବ ଆପଣଙ୍କର ସ୍କିନ୍। ଆଉ ଏଥିରେ କିଛି ବି ପାରାବେନ୍, ସିଲିକନ୍ କିଛି ବି ଏଥିରେ ଆଡ଼୍ ହେଇନି, ପୁରା ପିଓର ଅଛି। ଆଉ ମିନେରାଲ୍ ୱାଟର୍ ଏଥିରେ କିଛି ବି ଆଡ଼୍ ନାହିଁ, ପୁରା ପିଓର 100% ଆପଣମାନେ ଦେଖିପାରୁଥିବେ। ଆଉ ଯଦି ଆପଣମାନେ କିଣିବାକୁ ଚାହୁଁଥିବେ, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସେଠୁ କିଣିପାରିବେ। ଆଉ ମୁଁ ୟୁଜ୍ କରିଛି, ମାନେ ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଯଦି କିଣିବା କଥା, ଡେସ୍କ୍ରିପସନ୍ ବକ୍ସ ମଧ୍ୟ ଚେକ୍ କରିନେବେ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ସବୁଦିନ ସକାଳୁ ମୁଁ ଆପଲ୍ ସାଇଡ଼ର ଭିନେଗାର ପିଉଛି। ପିଇ ସାରିଲା ପରେ ଏଠି ଦେଖନ୍ତୁ, ଏଠି ଓଟ୍ସକୁ ମୁଁ ଡ୍ରାଏ ରୋଷ୍ଟ କରିଦେଇଛି, ଓନ୍ଲି ଜଷ୍ଟ ଟିକେ ଡ୍ରାଏ ରୋଷ୍ଟ କରିକି ଏଠି ହାଫ୍ କପ୍ ଭଳିଆ ନେଇଛି। ଆଉ ମୋତେ ଏତିକି ସଫିସିଏଣ୍ଟ, ଆଉ ଜଣଙ୍କ ପାଇଁ ଏତିକି ସଫିସିଏଣ୍ଟ, ଯେଉଁଟା ଜଣେ ପିଇପାରିବ ସେଇ ହିସାବରେ ମୁଁ ଆପଣମାନଙ୍କୁ ତାର ମେଜରମେଣ୍ଟ ଦେଖାଉଛି। ହାଫ୍ କପ୍ ନେଇଗଲି ଯେଉଁ ଡ୍ରାଏ ରୋଷ୍ଟ କରିଥିଲି ତାକୁ, ଯେଉଁ ଓଟ୍ସକୁ ତାକୁ ନେଇଗଲି। ଆଉ ଇଏ ହେଉଛି ଗୋଟେ ଆପଲ୍ ଅଛି, ଆଉ ଗୋଟେ ବଡ଼, ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଗୋଟେ ଆପଲ୍ ଅଛି। ଆଉ ତାପରେ ହେଉଛି ଏଠି ମୁଁ ନେଲି, ଦେଖିଲେ ଆପଣମାନେ, ହେଉଛି 6ଟା ନେଇଛି ଆଲମଣ୍ଡ, ଏଇଟାକୁ ବି ପକାଉଛି। ଏଇଟା ପିଇବା ଦ୍ୱାରା ନା ବହୁତ ହେଲ୍ଦି, ତ ଇଏ ହେଲ୍ଦି ସ୍ମୁଦି, ପ୍ଲସ୍ ତାପରେ ଭୋକ ଲାଗିବନି। ଆଉ ଏଇଟା ଦେଖୁଥିବେ ଫ୍ଲାକ୍ସ ସିଡ଼୍, ମୁଁ ଆପଣମାନଙ୍କୁ ଦେଖେଇଛି। ଫ୍ଲାକ୍ସ ସିଡ଼୍ର ବହୁତ ସାରା ଫାଇଦା ଅଛି, ସ୍କିନ୍ ପାଇଁ, ଚୁଟି ପାଇଁ ଆଉ ହେଲ୍ଥ ପାଇଁ ବି ବହୁତ ଫାଇଦା ଅଛି ଏଇଟା। ତ ଏଇଟା ବି ଗୋଟେ ଚାମଚ ଦେଇଦେଲି। ତାପରେ ଦେଖନ୍ତୁ, ଏଇଟା ହେଉଛି ପୁରା ହେଉଛି ଫ୍ୟାଟ୍ ନଥିବା କ୍ଷୀର, ଏଇଟା ଲୋ ଫ୍ୟାଟ୍ କ୍ଷୀର, ଏଇଟା ପୁରା ଲୋ ଫ୍ୟାଟ୍ ନା, ବିଲକୁଲ ଫ୍ୟାଟ୍ ନାହିଁ। ସେ କ୍ଷୀର ନେଇଗଲି, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ନେଇଗଲି, ଆଉ ସେ ଛୋଟ ଗ୍ଲାସ୍ର ଅଧା ଗ୍ଲାସ୍ ଭଳିଆ ପାଣି ଆଡ଼୍ କରିଦେବି। ପୁରା କ୍ଷୀର ନେଉନି। ଆପଣମାନେ ଯଦି ପୁରା ଷ୍ଟ୍ରିକ୍ଟ ଡାଏଟ୍ କରୁଥିବେ, ତାହେଲେ ପୁରା ପାଣିରେ କରିବେ, କ୍ଷୀର ଜମା ବି ଆଡ଼୍ କରିବେନି। ତ ଏଠି ଏତିକି ଆଡ଼୍ କରିକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଅଳ୍ପ ଟିକେ ମହୁ ପକାଇ ଦେଇକି ମୁଁ ତାକୁ ପିଇବି, କାହିଁକିନା ମୁଁ ଏଥିରେ ଗୁଡ଼ ଫୁଡ଼ ଆଡ଼୍ କରୁନି। ଆପଣ ଯଦି ମିଠା ଯଦି ଏଥିରେ ଆଡ଼୍ କରିକି ପିଇବାକୁ ଚାହୁଁଥିବେ, ତାହେଲେ ଖଜୁରୀ ଯଦି ଥିବ ଖଜୁରୀ ପକାଇବେ, କିନ୍ତୁ ମୁଁ ଗୋଟେ ଚାମଚ ମହୁ ନେଉଛି। ମହୁଟା ବି ହେଲ୍ଥ ପାଇଁ ବହୁତ ଭଲ, ଦେଖିପାରୁଥିବେ। ଆଉ ଏଇଟା ମୋର ସ୍ମୁଦି ବ୍ଲେଣ୍ଡର ନୁହେଁ ବୋଲି ଭଲସେ ବ୍ଲେଣ୍ଡ ହେଉନି, ଯାହା ବି ହେଉଛି ଟିକେ ଟିକେ ଏପୁଲ ରହୁଛି, ସେଇଟା ବି ମୁଁ କାମୁଡ଼ିକି ଖାଇଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲେ, ଏଇ ଗୋଟେ ଗ୍ଲାସ୍ ଯଦି ପିଇଦେବି ନା, ମୁଁ 2ଟା ଯାଏଁ ଆରାମସେ ରହିଯାଉଛି, ଭୋକ ଲାଗୁନି। ତ ଯାହାଦ୍ୱାରା ବି ଭଲ ହେବ, ମେଣ୍ଟେନ୍ ହେବ ହେଲ୍ଥ। ତ ସେଥିପାଇଁ ଆପଣମାନେ ଯଦି ଫୁଲ୍ ଡାଏଟ୍ରେ ଅଛନ୍ତି, ତାହେଲେ ଏମିତି ପିଅନ୍ତୁ। ଆଉ ଏଇଟା ଆପଣ ଏପୁଲ୍ ଜାଗାରେ ଆପଣମାନେ କଦଳୀ ବି ଆଡ଼୍ କରିପାରିବେ, ବହୁତ ଭଲ ଲାଗିବ ଏଇଟା ପିଇବା ପାଇଁ, ଟେଷ୍ଟି ବି ଲାଗିବ, ମିଠା ବି ଲାଗିବ, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପିଇପାରିବେ।
ହ୍ୟାଲୋ, ମୋ ସ୍ମୁଦି ନେଇକି ଆସିଲି ଏବେ, ଆଉ ପିଇବି ଧୀରେ ଧୀରେ। ଆଉ ଆଜି ନା ପାଗ ପୁରା ମସ୍ତ ପାଗ। ଆଜି ତ ବୁଧବାର, ମଙ୍ଗଳବାର କାଲିଠାରୁ, କାଲି ନା ସୋମବାର ରାତିଠାରୁ, ମାନେ ମଙ୍ଗଳବାର ଯେଉଁ ରାତି ପାଇବ ସେ ରାତିଠାରୁ ବର୍ଷା କଣ୍ଟିନ୍ୟୁସ୍ ହେଉଛି। ଆଉ ହେଇକି ମୋର ସବୁ ବାହାରେ କପଡ଼ା ଶୁଖିଥିଲା କାଲି, ସବୁ ଓଦା ହେଇଯାଇଛି। 2 ଦିନ କପଡ଼ା ସବୁ ପଡ଼ିଛି ବାହାରେ। ଆଜି ବି ସକାଳୁ ବର୍ଷା ଝିପଝିପ ହେଉଥିଲା, କିନ୍ତୁ ଏବେ ପୁରା ଅନ୍ଧାର କରିଦେଲାଣି। ମୁଁ କହୁଥିଲି ଯେ ସବୁଆଡ଼େ ବର୍ଷା ହେଉଛି, ଦିଲ୍ଲୀରେ ହେଉନି, କିନ୍ତୁ ଦିଲ୍ଲୀରେ ଏବେ କଣ୍ଟିନ୍ୟୁ ହେଇଗଲାଣି। ଆଜି 2-2.5 ଦିନ ହେଇଗଲାଣି କଣ୍ଟିନ୍ୟୁ ହେଉଛି, ଆଜି ବି ହେବ। ତ ବଢ଼ିଆ ମସ୍ତ ମସ୍ତ ପାଗ, କିଛି କାମ ନାହିଁ, ଖାଲି ରୋଷେଇବାସ କରିକି ଖାଇକି ଶୋଇବା କଥା। କପଡ଼ା ବି ଆଜି ମୁଁ ସଫା କରିବିନି, କାହିଁକିନା କାଲିର କପଡ଼ା ଶୁଖିନି ଏଯାଏଁ, କାହିଁକିନା ମୁଁ ସ୍ପିନର ପକାଇ ନଥିଲି। ମୁଁ ଭାବିଲି ବୋଧେ ବର୍ଷା ଆଉ ଛାଡ଼ିଯିବ, କିନ୍ତୁ ଏମିତି କଣ୍ଟିନ୍ୟୁ କେବେ ହୁଏନି। କଣ୍ଟିନ୍ୟୁ ବର୍ଷା ହେଉଛି, ବଢ଼ିଆ। ସବୁଆଡ଼େ ବୁଡ଼ି ବାଡ଼ି ଯାଇଥିଲା, ଦିଲ୍ଲୀ ବୁଡ଼ି ନଥିଲା, କାଲି ପୁରା ଦିଲ୍ଲୀ ବୁଡ଼ି ଯାଇଥିଲା, ନ୍ୟୁଜ୍ରେ ଆପଣମାନେ ଦେଖିଥିବେ। ତ ଏଇ ଯାଉଛି, ପିଇ ସାରିଲା ପରେ ସିଧା ଯିବି ରୋଷେଇ। ଏବେ କରିବିନି, ଆଉ ଘଣ୍ଟେ ପରେ କରିବି। ତ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ୍। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି।
안녕하세요.
ଆଁ, କ'ଣ ଏନ ଖାସ? କ'ଣ କହିଲୁ ତୁ?
କୋରିଆନ ଭାଷା।
କ'ଣ ତା ମାନେ?
ହ୍ୟାଲୋ।
ଆଚ୍ଛା, କହୁନୁ, ଆଉ ଥରେ କହ।
안녕하세요.
ଏନିୟମ୍ ଏନୋ।
ଶୁଣୁଛୁ, 안녕하세요.
ଆଚ୍ଛା, ସେ ଯେଉଁ ୱାର୍ଡ଼ଟା କାଲି ଶୁଣଉଥିଲୁ। ପରଟା ଜାମ୍ ଖାଉଛନ୍ତି ମ୍ୟାଡ଼ାମ୍, ସକାଳୁ ଆଉ କିଛି ଖାଇବେନି।
ଶୁଣୁଛୁ।
ଜଲ୍ଦି ଜଲ୍ଦି।
안녕하세요.
ଆଉ ତୁ କ୍ଲାସ୍ କର।
ହଁ, ଚାଲିକି ତ ଯିବୁ। ଆକ୍ଚୁଆଲି ଆଜି ଆମର ଟିକେ ମାଛ ଫାଛ ଆଣିବାର ଥିଲା, ବୁଧବାର ଅଛି।
ହଜବେଣ୍ଡକୁ ଫୋନ୍ କରିକି ତାଙ୍କୁ ପଚାରିଲି ବୋଲି ମାଛ ନା ଚିକେନ୍ ଆଣିବି, ସେ କହିଲେ ମାଛ ଆଣିବ। ତ କେମିତି ଯିବ ମଣିଷ ଏଠି କି ଯାଇ ବି ହେବନି, ପାଣି ଗୋଡ଼ ଆଣ୍ଠୁଏ ଆଣ୍ଠୁଏ ହେଇଗଲାଣି, ଗଲା ମାନେ ବୁଡ଼ିବା କଥା। ତଥାପି ଦେଖିବା, ବର୍ଷା ଯଦି କମିଯାଏ ତାହେଲେ ଯାଇକି ଆଣିବ, ନହେଲେ ସେମିତି ଅଣ୍ଡା ଫଣ୍ଡା କରିକି ଖାଇଦେବି।
ଅଣ୍ଡା ପାଇଁ ବି ଯିବାକୁ ପଡ଼ିବ।
ଅଣ୍ଡା ପାଇଁ ବି ଯିବାକୁ ପଡ଼ିବ। ପାଣି ତ ଫୁଲ, କେମିତି ଅଣ୍ଡା ପାଇଁ ବି ଯିବ ତଳକୁ? ତଳେ ଦୋକାନ ଅଛି ନା। ତ ଦେଖିବା, ଯାହା ବି ହଉ, ଆଉ ଅଣ୍ଡା କରିଦେବି ଆଜି, ନହେଲେ ଯଦି ନ ଯାଇପାରିଲା। ଆଉ ଯାଉଛି।
ନେଇ ଆସି ମାଛ।
କେମିତି ଯିବୁ ଓଦା? ଟିକେ ରହ, ବର୍ଷା କମିଯାଉ।
ଏବେ ନୁହଁ, ପରେ।
ହଁ, ତ ସେ କହୁଛି ତାର ଯିବ ମାଛ ଆଣିବା ପାଇଁ। ମୁଁ ଡାଲି ଯାଉଛି, ଭାତ ଡାଲି ଆଉ ଟିକେ କ'ଣ କରିବି, ସାଲାଡ଼ ଫାଲାଡ଼ କରିବି ଆଉ କରିକି ରୋଷେଇ କରିବା। ଆଜି ଜମେଇକି ଟିକେ ଖାଇବାର ଇଚ୍ଛା ଥିଲା। ବହୁତ ଦିନ ହେଲା ଠିକ୍ ସେ ଖାଇ ହେଉନଥିଲା, ଦେହ ଭଲ ନଥିଲା, ପେଟ ବି ଟିକେ ଗଡ଼ବଡ଼ ଥିଲା, ଗ୍ୟାସ୍ ଏସିଡ୍ ହେଉଥିଲା। ତ ଆଜି ଭାବିଥିଲି ଟିକେ ଭଲସେ ଖାଇବି ବୋଲିକା, ଦେଖିଲା ବେଳକୁ ଏମିତି ହେଉଛି। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି। ଆପଣମାନଙ୍କୁ ମେ ବି କ୍ଲିଅର୍ ଦେଖାଉନଥିବ, ମୋତେ ଠିକ୍ସେ ଲାଗୁନି। ଆଉ ପ୍ରବଳ ବର୍ଷା ଆରମ୍ଭ ହେଇଗଲା। ଲୋ ପ୍ରେସର ହେଇଛି ବୋଲି ମୁଁ ଭାବ ହେଇଛି ବୋଲି କହୁଥିଲା କିଏ ଜଣେ, ଆଉ ବୋଧେ ସେଥିପାଇଁ ବର୍ଷା ହେଉଛି କି କ'ଣ। ଏପଟେ ତ ବର୍ଷା ଏତେ ହୁଏ, ତଥାପି ଦେଖନ୍ତୁ କେତେ ରଗଡ଼ିକି ପୁରା ବର୍ଷା ହେଉଛି। ଦେଖନ୍ତୁ, ମାଛ ଆସିଗଲା। ବର୍ଷାରେ ଭିଜିକି ବୁବୁର ଇଚ୍ଛା ଥିଲା ବହୁତ ଖାଇବା ପାଇଁ ମାଛ, ତ ସେ ଯାଇକି ଧରିକି ଆସିଲା। ଆଉ ସବୁ ଲୁଣ ହଳଦୀ ଗୋଳେଇକି ତାକୁ ଭାଜି। ଆଉ ମୁଁ ତ କହୁଥିଲି ଅଣ୍ଡା କରିବା ପାଇଁ ନା, ତୁ ତ କହିଲୁ ମାଛ ଖାଇବି। ହଁ, ମୁଁ ତ କହୁଥିଲି ମାଛ ନ ଆଣ, ନହେଲେ ଅଣ୍ଡା କରିବା। ବର୍ଷାରେ ଯିବ, ବର୍ଷାରେ ଭେଦିକି ଯାଇକି ମାଛ ନେଇକି ଆସିଲା। ଏଇଟାକୁ ନା ପିଆଜ ବେସନ ଫେସନ ଦେଇକି ବେସନ ଯେଉଁ ବିହନ ବରା କରିବି, ଛାଣିବିନି, ଭାଜିବି। ଆଉ ଏଇଟାକୁ ମାଛ ତରକାରୀ କରିଦେବି। ଦିନରେ ରୋଷେଇ କରିଦେଲେ ନା ଆଉ ରାତି ପାଇଁ ଟେନସନ୍ ଫ୍ରି। ରାତିକି ଏକାଥରେ ରୋଷେଇ କରି ରଖିଦେବି, ବାସ୍ ସରିଲା। ଚାଲନ୍ତୁ ଏବେ ଭାଜିବା। ଭାତ ଡାଲି ମୁଁ କରିସାରିଲିଣି ଅଲରେଡ଼ି ନା କିଛି ନାହିଁ। ଆଜି ପାଗଟା ନା ଏତେ ବର୍ଷା ହେଇଛି ଯେ ହେଉଛି ଯେ ଆହୁରି କଣ୍ଟିନ୍ୟୁ ପୁରା ବର୍ଷା। ଇଚ୍ଛା ହେଉଛି କି ଗୋଟେ ରୋଷେଇ କରି ଦିଅନ୍ତା, ଖାଲି ବସିକି ଶୋଇକି ଖାଆନ୍ତି। ସମ୍ଭବ ନୁହେଁ କେବେ ବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ। ଆକ୍ଚୁଆଲି ବର୍ଷା ଦିନରେ ନା ବିହନ ମାଛ ସହିତ ବିହନ ଆସେ, ମାନେ ମାଛରୁ ବିହନ ବାହାରେ, ତ ଯେଉଁଟାକି ମାଛ ଥିବା ବିହନ ଆକ୍ଚୁଆଲି ଟେଷ୍ଟି ନୁହଁ, କିନ୍ତୁ କ'ଣ କରାଯିବ, ମିଳିଲାନି ଜମା ବି ନଥିଲା। କାଳେ ମୁଁ ଫୋନ୍ କରିଥିଲି, ପଚାରିଥିଲି, ସେ ନଥିଲା ଜମା, ବିନା ବିହନ ଦିଆ, ବିନା ବିହନ ବାଲା ମାଛ। ତ ଠିକ୍ ଅଛି, ଚଳେଇଦେବା। ଟମାଟୋ ଟିକେ ଅଧିକା ଦେଇକି ରୋଷେଇ କରିଦେଲେ ଭଲ ଲାଗିବ। ସେ ମାଛ ଆଣିବାକୁ ଯିବା ଭିତରେ ଏଠି ମୁଁ ଭାତ ବି କରିଦେଇଥିଲି ଦେଖନ୍ତୁ। ଆଉ ଇଏ ହରଡ଼ ଡାଲି, ତାକୁ ବି ସିଝେଇକି ରଖିଦେଇଛି। ଆଉ ଆଜି ହେବ ମାଛ ଭାତ, ଡାଲି, ମାଛ ତରକାରୀ, ଆଉ କରିବି କଲରା ଚିପ୍ସ ଯଦି ହେବ ଟିକେ କରିବି, ବାକି ସାଲାଡ଼। ଏତିକି ଆଜି ଆମର ଲଞ୍ଚ ହେବ। ଆଉ ଯେଉଁଟାକି ରାତିକୁ ଅଧିକା ଅଧିକା ରୋଷେଇ କରିଦେଇକି ସବୁ ରଖିଦେବି। ଏପଟେ ବି ଗୋଟେ ପେନ୍ ବସେଇଦେଲି। ମାଛଟା ଟିକେ ଏକାଥରେ ସବୁ ଭାଜିଦେବି, ରଖିବିନି। ଭାଜି ଦେଇକି ଯାହା ରୋଷେଇ କରିବି, ବାକି ଯେଉଁ 2-4 ପିସ୍ ରହିବ ରଖିଦେବି ଭଜା ମାଛ ସନ୍ଧ୍ୟାବେଳକୁ। ନା ସେଇ ବିହନଟା ବି ଏଠି ରଖିଛି, ତାକୁ ପରିଷ୍କାର କରିକି ତାକୁ ବି ବରା କରିବା। ତ ମାଛ ଭଜା ସେପଟେ ଚାଲିଛି, ଦୁଇପଟରେ ଭାଜିଦେଲେ ସରିଯିବ। କାରଣ ଦୁଇପଟେ ଭାଜିଲେ ଏଇଥିପାଇଁ ଯେ ଜଲ୍ଦି ସରିଯିବ, ବେଶୀ ସମୟ ଠିଆ ହେଇକି ଭାଜିବାକୁ ବି ଭଲ ଲାଗେନି। ମୁଁ କ'ଣ ବେଶୀ ମାଛ ଆଣିଲେ ମୁଁ ତାକୁ ଧୋଇକି ଫ୍ରିଜରେ ରଖିଦିଏ। 1 କେଜି ମାଛ କ'ଣ ତାକୁ ରଖିବି ବୋଲି ଭାବିକି ସବୁ ଭାଜିଦେଲି। ତାପରେ ଏଠି ବିହନ ଯେଉଁ ଅଛି ସେଥିରେ ପିଆଜ ଦେଇଦେଲି, ଆଉ ଲଙ୍କା, ହଳଦୀ, ଲୁଣ ଆଉ 1 ଚାମଚ ବେସନ ପକାଇବି। ବେଶୀ ବେସନ ପକାଇଲେ ନା ବେସନିଆ ମାନେ ଟିକେ ଭଲ ଲାଗିବନି। ଏ 1 ଚାମଚ ବେସନ ପକାଇକି ଗଲେ ନା ବହୁତ ଟେଷ୍ଟି ଲାଗେ। ଆକ୍ଚୁଆଲି ମୋତେ ଏତେ ଭଲ ଲାଗିଲା ଯେ ଏଇ ମାଛ ବିହନ, ଆଉ ମୁଁ କାଲି ଖାଲି ପାଟେ 2-3 ପିସ୍ ଖାଇ ଦେଇଥିଲି ମାଛ ବିହନ। ତ ଭାତ ଠିକ୍ସେ ବି ଖାଇପାରିଲିନି, କାହିଁକିନା ବହୁତ ଦିନ ପରେ ମିଳୁଛି ଆକ୍ଚୁଆଲି ବିହନ। ଏଠି ସବୁବେଳେ ମିଳୁନି। ଓଡ଼ିଶାରେ କ'ଣ
ମିଳିଯାଏ, କିନ୍ତୁ ଏଠି ସବୁବେଳେ ମିଳେ। ଏଇ ବର୍ଷା ଦିନରେ ହିଁ ବିହନଟା ମିଳେ, ଯେଉଁଟାକି ବେଶୀ ଭଲ ଲାଗେ। ମୁଁ ଆକ୍ଚୁଆଲି ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ତ ସେଇଟାକୁ ପଛରେ ପକାଉଛି। ପକାଇ ଭଲ ଭାବରେ ମିକ୍ସ କରିଦେବି। ଆଉ ଛୋଟ ଛୋଟ ବରା ଟାଇପ୍ର ଯେମିତି ମାନେ ଯେଉଁ ଡାଲି ବରା ଛୋଟ ଛୋଟ କରନ୍ତି, ସେଇ ଟାଇପ୍ର ହିଁ ଭାଜିଦେବି ଅଳ୍ପ ତେଲ ଦେଇକି ଫ୍ରାଇଂ ପ୍ୟାନ୍ରେ। ପିଆଜ ତ ଅଲରେଡ଼ି, ମାନେ ସରି, ମାଛ ତ ସବୁ ଅଲରେଡ଼ି ଭଜା ସରିଲାଣି, ଆଳୁ ବି ଭାଜିବି। ଭାଜି ତରକାରୀ କରିବି। ଏପଟେ ସିମ୍ପଲ୍ ୱେରେ କରିବି, ଆଉ କିନ୍ତୁ ଏପଟେ ଏମିତି କରିକି ପତଳା ପତଳା କରିକି ଯେଉଁ ବେସନ ବିହନ ବରା କରିଦେଲେ ସେଇଟା ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ତ ଏମିତି କରିକି ପୁରା ପ୍ୟାନ୍ରେ ଦେଇଦେବି, ଆଉ ଯାହା ବଳିବ ଆଉ ସେକେଣ୍ଡ ଥର ବି ଭାଜିଦେବି। ଆଉ ଡାଲି ଅଲରେଡ଼ି ମୁଁ ଫୁଟି ଛୁଙ୍କ ଦେଇ ସାରିଲାଣି, ଭାତ ତ ହେଇଗଲାଣି, ତରକାରୀ। ଆଉ ଆଜି କଲରା ଚିପ୍ସ କରି ଭାବୁଥିଲି, କିନ୍ତୁ ଆଉ ଯେଉଁ ବେସନ ଯେଉଁ ବିହନ ବରା କଲି ନା, ଆଉ କଲରା ଚିପ୍ସ କରିବାକୁ ଇଚ୍ଛା ନାହିଁ। ତ ଖାଲି ଡାଲି, ସାଲାଡ଼ ଆଉ ମାଛ ତରକାରୀ ଆଉ ବିହନ ଭଜା, ଆଉ ସେତିକି ଆଜିର ଆମର ଲଞ୍ଚ। ତ ଦେଖିପାରୁଥିବେ, ଏଠି ବିହନ ବରା ବି ମୋର ଭାଜିଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆକ୍ଚୁଆଲି ପିଆଜଟାକୁ ବେଶୀ ଟିକେ ପିଆଜ ଦେଇ ଭାଜିଲେ ନା ସେଇଟା ଖାଇବା ପାଇଁ ବେଶୀ ଭଲ ଲାଗେ। ତ ମୋତେ ବେଶୀ ପସନ୍ଦ ଏମିତି ବେଶୀ ଟିକେ ଅଧିକା ପିଆଜ ଦିଆହେଇଥିବ। ଆଉ ପକୁଡ଼ି ଫକୁଡ଼ି ଗଲେ ବି ମୋତେ ବେଶୀ ପିଆଜ ଦିଏ। ତାପରେ ବର୍ଷା ଦିନରେ ନା ମୋତେ ବର୍ଷା ହେଲା ମାନେ ମୁଁ ବହୁତ ଖୁସି। ଆଉ ଏମିତିଆ ଦିନ ସବୁବେଳେ ଆସନ୍ତା କି ମୋତେ ବହୁତ ଭଲ ଲାଗନ୍ତା। ଆଉ ତ ଲାଇଫ୍ରେ ତାପରେ ଦିଲ୍ଲୀରେ ଏମିତିଆ ଜାଗା ନା ବର୍ଷା ବହୁତ କମ୍, ଯେଉଁ ଗରମ ଆଉ ଶୀତ ଅଧିକା। ତାପରେ ଏଠି ଦେଖନ୍ତୁ, ତରକାରୀ ମୁଁ ବନେଇବା ଷ୍ଟାର୍ଟ କରିଦେଲି। ସିମ୍ପଲ୍ ଯେମିତି କରେ କରିବି, କିନ୍ତୁ ଲାଷ୍ଟରେ ଟିକେ ଅଲଗା ୱେରେ କରୁଛି, ସେଇଟା ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମସଲା ମୋର ଅଦା ରସୁଣ ପେଷ୍ଟ, ଯେମିତି ମୁଁ ନର୍ମାଲି ପିଆଜ ଅଦା ରସୁଣ ପେଷ୍ଟ ଦେଇ କଷିବା କଥା, ମସଲା କଷି ଦେଇଛି। ଏବେ କ'ଣ କରିବି ନା ମୁଁ ସେଥିରେ ଗୋଟେ ଚାମଚ ସୋରିଷ ମସଲା ଦେଇଦେଉଛି। ଏଇଟା ସୋରିଷ, ରସୁଣ ଆଉ ଜିରା ବାଟିଥିଲି, ସେଥିରୁ ଗୋଟେ ଚାମଚ ଦେଇଦେଲି। ଏଇଟା ଦେଲା ମାନେ ନା ତରକାରୀର ସିଏ ବି ଅଲଗା ଟିକେ ଟେଷ୍ଟ ଲାଗିବ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ଏକା ସାଙ୍ଗରେ ଯଦି ସୋରିଷ, ଅଦା, ରସୁଣ, ପିଆଜ ସବୁ ବାଟିକି ଦେଇକି କଷିବା ନା କଷା ଲାଗିବ, କାହିଁକିନା ସୋରିଷଟା ଜଲ୍ଦି କଷି ହେଇଯାଏ, ପିତା ହେଇଯିବ। ତ ଏବେ ଆଉ ନ କଷିଲେ ବି ଚଳିବ, କାହିଁକିନା ସୋରିଷଟା ଫୁଟିଲେ ବି ଭଲସେ ସିଝିଯାଏ, କିଛି ସେଥିରେ ସ୍ମେଲ୍, କଞ୍ଚା ସ୍ମେଲ୍ ରୁହେନି। ତ ଏମିତି ଯଦି ଅଦା ରସୁଣ ମସଲାରେ ସୋରିଷ ପକାଇବା, ତା ଟେଷ୍ଟ ଟିକେ ଅଲଗା ହେବ। ସରି, ମୁଁ ଏବେ କ'ଣ କରିବି ନା ଟମାଟୋ ପକାଇଦେବି। ଟମାଟୋ ପକାଇକି ନର୍ମାଲି ଯେମିତି କଷିବା କଥା ଆମେ ତାକୁ କଭର୍ କରିକି କଷିଦେବା। ଆଉ ଟମାଟୋ ପଡ଼ିଲା ପରେ ଆଉ ବେଶୀ ସେଥିରେ ସୋରିଷରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ତାପରେ ତାକୁ କଭର୍ କରିକି ମୁଁ କଷି ଦେଉଛି। ଅଳ୍ପ ଟିକେ ପାଣି ଦେଇଦିଏ, ବାସ୍। ଟମାଟୋ ସଫ୍ଟ ହେଇଗଲା ପରେ ତାପରେ ଆଳୁ ପକାଇକି କଷିଦେବି 2 ମିନିଟ୍, ତାପରେ ପାଣି ଦେଇଦେବି। ଆଉ ତ ଦେଖନ୍ତୁ, ଏଠି ତରକାରୀ ମୋର ରେଡ଼ି ହେଇଗଲା। ପାଣି ଫୁଟିଲା ପରେ ମାଛ ପକାଇ ଦେଇଥିଲି, ବାସ୍ ସରିଲା, ତରକାରୀ ରେଡ଼ି। ଆଉ ଆକ୍ଚୁଆଲି ଏଇ ମାଛଟା ନା ଟିକେ ସୋରିଷ ଆମ୍ବୁଲ ଦେଇକି କଲେ ମୋତେ ଭଲ ଲାଗେ, ଭାକୁର ରୋହି ମାଛ। କିନ୍ତୁ ହଜବେଣ୍ଡଙ୍କର ପସନ୍ଦ ନୁହଁ, ବେଶୀ ପସନ୍ଦ ନୁହଁ, ମୋର ବି ବେଶୀ ପସନ୍ଦ ନୁହଁ, ଟିକେ ଟିକେ ପସନ୍ଦ। ତ ଚଳିବ, ଏମିତି କରିଦେଲି। ଆଉ ତରକାରୀ ରେଡ଼ି ହେଇଗଲା। ଏକାଥରେ ରାତି ପାଇଁ ବି ରୋଷେଇ କରିଦେଇଛି। 4 ପିସ୍ ମାଛ ମାତ୍ର ରଖିଛି, ବାକି ସବୁ ରୋଷେଇ କରିଦେଲି। ତ ଏବେ ବଢ଼ାବଢ଼ି କରିକି ଖାଇବୁ, କାହିଁକିନା ହେଉଛି ଖାଇସାରିଲା ପରେ ବର୍ଷା ତ ହେଉଛି, ଆଜି ପିଲାମାନେ ମେ ବି ଟ୍ୟୁସନ୍ ଯାଇ ନ ପାରନ୍ତି, କାହିଁକିନା ବହୁତ ବର୍ଷା ହେଇକି ପାଣି ହେଇଗଲାଣି। ବୁବୁର ତ ହେବନି, କାହିଁକିନା ତା କୋଚିଂ ସେଣ୍ଟରରୁ ଫୋନ୍ ଆସିଯାଇଛି ଯେ ବର୍ଷାରେ ବୁଡ଼ି ଯାଇଛି ସବୁ। ତ ସେ ସବୁ ଏରିଆ, ଦିଲ୍ଲୀ କେବଳ ଆମେ ଯେଉଁଠୁ ସେ ନୁହେଁ, ଦିଲ୍ଲୀ ପୁରା ବୁଡ଼ି ଯାଇଛି ଆଜି। ତ ସେଥିପାଇଁ ସିଏ ଯିବନି, ଓନ୍ଲି ମାମାଲି ପାଇଁ ଦେଖାଯିବ କ'ଣ ହେଉଛି। ଯଦି ହେଲା ତ ସିଏ ଯିବ, ନହେଲେ ନାହିଁ ସିଏ ବି ଯିବନି। ତ ଏତେ ବର୍ଷାରେ ଆଉ ଯିବା ବି ଠିକ୍ ହେବନି, କାହିଁକିନା ଆଜି ଏମିତି ପାଗ ହେଇଯିବ, ଦିନ ସାରା ବର୍ଷା ହେଲା ଭଳିଆ ଲାଗୁଛି। ତ ସେଥିପାଇଁ ତ ଏବେ ବଢ଼ାବଢ଼ି କରିକି ମୁଁ ଥାଳି ରେଡ଼ି କରିଦିଏ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ଆଉ ତ ଦେଖନ୍ତୁ, ମୋର ଥାଳି ଆଜି ଡାଲି ଦେଖେ, ଯେମିତି କହିଲି ହରଡ଼ ଡାଲି ଆଉ ସାଲାଡ଼, କାକୁଡ଼ି, ପିଆଜ ସବୁ ଦିନ ମୁଁ ନେଉଛି, ଦହି ବି ରହୁଛି, କିନ୍ତୁ ଆଜି ପାଗଟା ଭଲ ନାହିଁ ବୋଲି ଦହି ଖାଇଲିନି, ନହେଲେ ମୁଁ ତ ମଷ୍ଟ ଦହି ଖାଇଥାନ୍ତି ଆଜି, ସବୁଦିନ ଖାଏ। ଆଉ ମାନେ ଥଣ୍ଡା ପାଗ ଏଠି ଟିକେ ଜଗିବାକୁ ପଡ଼ିବ। ତାପରେ ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି ନା, ତ ଟିକେ ଜଗିବାକୁ ସମସ୍ତଙ୍କୁ ପଡ଼ିବ, କେବଳ ମୁଁ ନୁହେଁ, ସମସ୍ତେ ଜଗିକି ଟିକେ ଚାଲନ୍ତୁ। କାହିଁକିନା ହେଉଛି ମୋର ଜଣେ ସବସ୍କ୍ରାଇବର ବି, ସେ ମନୋରମା, ସେ ବହୁତ ଦିନ ହେଲା ମୋ ବ୍ଲଗ୍ ଦେଖନ୍ତି, ସେ ଜଣେ ନର୍ସ ଅଛନ୍ତି। ସେ ବି ମୋତେ କହିଥିଲେ, ଦିଦି, ଇମ୍ୟୁନିଟି ଟିକେ ଏଇ ଟାଇମ୍ରେ ଦେଖିକି ଖାଇବା ପିଇବା ଠିକ୍ କରନ୍ତୁ। ତ ମୁଁ ବି ଏବେ ଟିକେ ଜଗି ଯାଇଛି, ଆଉ ଯେଉଁଟାକି ନିଜ ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ତ ଦେଖିପାରିଲେ ଆଜିର ମୋର ଥାଳି, ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।